ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ବୋଇତା ଶ୍ରୀଜଙ୍ଗ ରାସ୍ତାରେ ଏକ ପୋଲ ନିକଟରୁ ଏକ ଘରୋଇ ଫାଇନାନ୍ସ କମ୍ପାନୀର ଜଣେ ମହିଳା କର୍ମଚାରୀଙ୍କ ଠାରୁ ଲୁଟ୍ ଅଭିଯୋଗ। ସୂଚନା ଅନୁସାରେ, ଆଜି ଅପରାହ୍ନରେ ବନ୍ଧନ ବ୍ୟାଙ୍କର ମହିଳା କର୍ମଚାରୀ ଗାୟତ୍ରୀ ବେହେରା ଗାଞ୍ଜିଆ, ଦହିଗଡ଼ିଆ, ମହାରାଜପୁର ଏବଂ ନାଚିନ୍ତା ଆଦି ଗ୍ରାମରୁ କଲେକ୍ସନ ସାରି ନିଜ ସ୍କୁଟି ଯୋଗେ ଫେରୁଥିବା ବେଳେ ଏକ କଳା ପଲସରରେ ଦୁଇ ଜଣ ଦୁର୍ବୃତ୍ତ ଆସି ବନ୍ଧୁକ ଏବଂ ଛୁରୀ ଦେଖାଇ ତାଙ୍କ ନିକଟରେ ଥିବା 70,000 ଟଙ୍କା ସହିତ ବ୍ୟାଗ୍ ଲୁଟି ନେଇ ପଳାଇ ଯାଇଛନ୍ତି।
ଟିକେ ପରିଚୟଟା ଦେବେ।
ମୋ ନାଁ ଗାୟତ୍ରୀ ବେହେରା।
ହଁ, କ'ଣ ହେଲା ଏଠି? ପ୍ରୋବ୍ଲେମ୍ କ'ଣ ହେଲା?
ମୁଁ କଲେକ୍ସନ୍ କରିକି ଟଙ୍କା ନେଇକି ଆସୁଥିଲି। ଏଠି ଦୁଇ ଜଣ ଲୋକ ଗାଡ଼ି ସାମ୍ନା ପଟେ ଅଟକେଇକି ମୋ ପାଖରୁ ବନ୍ଧୁକ ଆଉ ଛୁରୀ ଦେଖେଇକି ଡିଗି ଖୋଲିବା ପାଇଁ କହିଲେ। ଦେଇ ଟଙ୍କା ଥିଲା ଡିଗିରେ, ଟଙ୍କା କାଢ଼ିକି ନେଇଗଲେ ଆଉ ତା ସହିତ ବ୍ୟାଗ୍ ଏକା ସବୁ ନେଇଗଲେ।
କେତେ ଟଙ୍କା ଥିଲା?
70,000 ପାଖାପାଖି।
କେଉଁଠୁ କେଉଁଠୁ କଲେକ୍ସନ୍ କରିଥିଲେ?
ଗାଞ୍ଜିଆ, ଦହିଗଡ଼ିଆ, ମହାରାଜପୁର, ନାଚିନ୍ତା।
ବାହାନଗାରୁ ପ୍ରମୋଦ କୁମାର ଶିଅଳଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।